With a slow motion crew, and we up in our clouds when people change, but not us. And we just chillin', kicking it, kissed by the sun. Could be soaked to the skin in the monsoon.
engine ତାର ନାହିଁ।
I know she got.
ଇଞ୍ଜିନଟା ଘରେ ରହୁଛି, ଖାଲି ଗାଡ଼ିଟା ଆସିବ, ଇଞ୍ଜିନଟା ଟୋଟାଲ ପରେ ବାହାରେ।
ଘରେ ରଖିଦେଇ ପଳେଇ ଚାର୍ଜ ହଉଛି ଗାଁ।
ହଁ ଭାଇମାନେ, ତ ଫାଇନାଲି ଭୁବନେଶ୍ୱର ମୋଟୋ ଭ୍ଲଗ ଶୁରୁ, ମାନେ ଓଡ଼ିଶା ମୋଟୋ ଭ୍ଲଗ ଶୁରୁ। ତ ଏଇନା ବର୍ତ୍ତମାନ ମୁଁ ଆକ୍ଚୁଆଲି ଯାଉଛି ସୋମ ଘରକୁ, ମାନେ ଓଡ଼ିଆ ଟୋକା। ଆଉ ମୁଁ ଆଉ ସୋମର ଗୋଟେ ସାଙ୍ଗ, ଆମେ ତିନି ଜଣ ଆଜି ରାଇଡ୍ କରିବୁ। ତ ଇନିସିଆଲ ପ୍ଲାନ୍ ଆକ୍ଚୁଆଲି ଥିଲା ଆମର ସେ ଯେଉଁ ଢେଙ୍କାନାଳ ପାଖରେ କ'ଣ ସାପୁଆ ଡ୍ୟାମ୍, ସେଠିକି ଯିବା ପାଇଁ, କିନ୍ତୁ ସେଇଟା କ'ଣ ଡ୍ରପ୍ ହେଲା। ବଟ୍ ଏଇଠି ଗୋଟେ ପାଖାପାଖି କେଉଁଠି ଗୋଟେ ଛୋଟ ରାଇଡ୍ କରିକି ଆସିବୁ, ସେଇଟା ହେଉଛି ପ୍ଲାନ୍। ଆଉ ଟାଇମ୍ ଏଇନେ ପାଖାପାଖି 5:20। ତ ମୁଁ ଆକ୍ଚୁଆଲି ବାହାରିବାର ଥିଲା 5:30ରେ, କାରଣ ସୋମ ଘରେ ମୋତେ ପାଖାପାଖି 6ଟା ବେଳେ ପହଞ୍ଚିବାର ଅଛି। ବଟ୍ ଠିକ୍ ଅଛି, ସକାଳ ସକାଳ ଟାଇମ୍ କିନ୍ତୁ ବଢ଼ିଆ ଲାଗୁଛି, ଯେଉଁ କ୍ଲାଇମେଟଟା ଟିକେ ଭଲ ଫିଲ୍ ହେଉଛି। ନହେଲେ ଭାଇ, ଭୁବନେଶ୍ୱର ଯେବେଠୁ ଆସିଛି ମୋର ବୋଧେ ଶଳା 3-4 କିଲୋ ମାନେ ୱେଟ୍ ଲସ୍ ହେଇଥିବ, because of ଏ ଯେଉଁ ଝାଳ ବାହାରୁଛି ଭାଇ। କି ଝାଳ, ମାନେ ଏସିରୁ ବାହାରିଲା ମାନେ ଭାଇ ଟପ୍ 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 ଖାଲି ଝାଳ ବାହାରୁଛି। ମାନେ ଏଠି ଆଉ ଟୋଟାଲ ମାନେ ଏକ୍ସରସାଇଜ ଫେକ୍ସରସାଇଜ କିଛି ଦରକାର ନାହିଁ ଭାଇ, ଏତେ ଗରମ ଏଠି, ଝାଳରେ ହିଁ ମାନେ ୱେଟ୍ ଲସ୍ ହେଇଯିବ। ଓ ରେଡ଼ି, ଖେଳ କ'ଣ? ନୂଆ ହେଲମେଟ୍ ଲାଗିଛି ତାହେଲେ। ଆସୁନ, ଆଗକୁ ଟିକେ ଆସ, ଠେଲି ଦିଅ।
ଏ ଗାଡ଼ିକୁ ହଲେଇବା ପୁରା ଭାରି ପୁରା ଆଉ।
ଭାରି ବହୁତ ଆଉ। ମୁଁ କହିଲି ଟିକେ ନିଖିଲ ଭିଡ଼ିଓ ଦେଖିଦେବା ଆଉ। ହଁ।
ମ୍ୟାପ୍ରେ ପକେଇ ଦେଇଥାଅ ଇଏଟା।
କୋଉଟା?
ଯୋଉ ମୁଁ ପଠେଇନି ସେଟା ମ୍ୟାପ୍।
ସେ ଯାହା କହ ଭାଇ, ଏଇ ଗାଡ଼ିର ଲୁକ୍ ଅଛି ପୁରା ଅଲଗା ପ୍ରକାର। ସେ ପାନିଆ ଫାନିଆ ଲାଗିଲେ ପୁରା ଅଲଗା ପ୍ରକାର ଲାଗୁଛି।
ପ୍ୟାନେର ଲାଗିଲେ ଟିକେ ବେଶୀ ଓଜନ ହେଇଯାଉଛି। ମୁଁ ଅର୍ଡର କରିଦେଇଛି, ବାକି ଲଗେଇବିନି।
ତମେ କ'ଣ କର ନା, କେବଳ ଟୁରିଂରେ ଲଗେଇବ, ଆଡ଼ଭେଞ୍ଚର ଲଗେଇବନି।
କ୍ୟାମେରା ଫ୍ୟାମେରା ଗୁଡ଼ା ଫିଟ୍ ହେଇଛି।
ହଁ, ଆରେ ଏକ୍ସଷ୍ଟ ବି ଏଥିରେ କଷ୍ଟମ୍।
ହଁ, ଲାଗିଛି ନା ଆକ୍ରାପୋଭିକ୍।
ଆକ୍ରାପୋଭିକ୍ ଲାଗିଛି ନା, ରେଡ଼ି ଆଉ ବଢ଼ିଆ ହେଇଛି। କ୍ଲିୟର ୱାଟର ଲାଇଟ୍ସ, ଏସବୁ ଲାଇଟ୍ ବି ଲକ୍ଷେ ଟଙ୍କା ନା 90,000 ଟଙ୍କା।
ଖରାପ ହେଇଯିବ।
ହଁ।
ଆଖି ଖରାପ ହେଇଯିବ।
ହେଇଛି ଏଡ଼େ ଏଡ଼େ ଆଉ କ'ଣ, ମାନେ ହେଡ଼ଲାଇଟ୍ ବଡ଼ ସାଇଜ୍ ଲାଇଟ୍।
ସସ୍ପେନସନଟା। ଏଇଟା ଏକ୍ସଟ୍ରା ପଇସା ଦେଇକି ଇମ୍ପୋର୍ଟ କରାହେଇଛି ଅଲଗା ସେ ପୁରା।
ସିଟ୍ଟା?
ପୁରା ଲୋ ସସ୍ପେନସନ।
ପୁରା କିଟ୍ଟା ଅଛି।
ଲାଷ୍ଟ ଲୋଏଷ୍ଟ ମଡେଲ ପୁରା, ମାନେ ପୁରା ତଳ।
ଓ, ଏଇଟା 820 କହୁଛ?
ଏଇଟା 820ରୁ ଆହୁରି ଇଏ। ଏଇଟା 780 ପାଖାପାଖି।
ଭାଇ। ତାହେଲେ ଗ୍ରାଉଣ୍ଡ କ୍ଲିୟରେନ୍ସ ଟିକେ କମିଛି।
ଗୋଡ଼ ପୁରା ପାଇଯିବ।
ଯେ ଗ୍ରାଉଣ୍ଡ କ୍ଲିୟରେନ୍ସ ତାହେଲେ କମି ଯାଇଥିବ।
ଗ୍ରାଉଣ୍ଡ କ୍ଲିୟରେନ୍ସ ଟିକେ କମିବ ନା। ଲୋ ହେଲା।
ହଁ, ଲୋ ସସ୍ପେନ୍ସନ୍ ହେଲେ ତ ପ୍ରୋବ୍ଲେମ୍ ସେ ଆଉ। ଇରେ ଭାଇ, ଏ ସବୁ ଆଫ୍ରିକା ଟ୍ୱିନ୍ ଟୁ କମ୍।
ହଁ, ପୁରା ପାଇଲା ନା ଗୋଡ଼।
ହଁ ପରା, ଏଇଟା ବଢ଼ିଆ ଅଛି।
କ'ଣ ଗୋଡ଼ଟା ପାଇଲା କଣ?
ଗୋଡ଼ ପାଇଲେ କନଫିଡେନ୍ସଟା ଆସିବ।
ତା ଦେହରେ ତ ଗୋଡ଼ ପାଉନଥିବ। ଆଡଜଷ୍ଟ କରି ରଖିବାକୁ ପଡ଼ିବ କୋଉଠି ଗୋଟେ ଜାଗାରେ।
ମୁଁ ସେମିତି ରଖୁଛି ନା, ଆଣିକି ସେଇଠି ପାର କଲି। ଏଇଟା କିନ୍ତୁ ଭାଇ ବୁଝିଲ, ବଢ଼ିଆ ଅଛି, କମ୍ଫର୍ଟେବଲ୍ ଲାଗୁଛି।
ପୁରା କମ୍ଫର୍ଟେବଲ।
ତମେ ଯେଉଁ ଆଣୁଛ କ'ଣ ଆଠୁ ଟିକେ ହାଇଟ୍ ରହିବ ବୋଧେ? ସସ୍ପେନ୍ସନ୍ ଲୋ କରୁନ? ହଁ, ସସ୍ପେନ୍ସନ୍ ଲୋ କଲେ କ'ଣ କହିଲେ ଆଡ଼ଭେଞ୍ଚର ଟିକେ ବାଜିବ ଗ୍ରାଉଣ୍ଡ କ୍ଲିୟରେନ୍ସ। ତ ବଢ଼ିଆ ଅଛି।
ଖାଲି ଟୁରିଂରେ ୟୁଜ୍ କରିବା କଥା ଆଉ।
ହଁ, ତାପରେ ବିଏମଡବ୍ଲ୍ୟୁର କ'ଣ କି, ମାନେ ଗାଡ଼ିଟା ଭାରି, କିନ୍ତୁ ତମେ ତ ଥରେ ବସିବ ଗାଡ଼ିରେ, ତାପରେ ଆଉ କିଛି ୱେଟ୍ ନାହିଁ। ହଁ, ତାର କ'ଣ କି ଯେଉଁ ବକ୍ସର ଇଞ୍ଜିନ୍କୁ ପୁରା ବାଲାନ୍ସଡ।
ପୁରା ବାଲାନ୍ସ।
ହଁ, ରେଡ଼ି।
ଡ୍ରୋନ୍ ବ୍ୟାଗ୍ ସବୁ।
ବଢ଼ିଆ ବଢ଼ିଆ ବଢ଼ିଆ। ଭାଇ, କି ସାଉଣ୍ଡ ଏଇଟା! ବଢ଼ିଆ ସାଉଣ୍ଡ, ଭଲ ପୁରା ସ୍ପୋର୍ଟ ବାଇକ୍ ସାଉଣ୍ଡ। ଆଉ ଚାଲୁ। ସୋ ଭାଇମାନେ, ଫାଇନାଲି ରାଇଡ୍ ଷ୍ଟାର୍ଟ। ବେଶୀ ବାଟ ନା, 42 କିଲୋମିଟର। ଭାଇ, ଏପଟର ଭ୍ୟୁଟା ପୁରା ବୋବାଲ ହେଇଯିବ। ଏପଟେ କ'ଣ ବନ୍ୟା ଫନ୍ୟା ହେଇଯାଇଛି ନା କ'ଣ ଭାଇ? ପାଣି ଆସିଯାଇଛି ସେଠି। ମୁଁ ଏଇସବୁ ରାସ୍ତା ଏତେ ଫ୍ୟାମିଲିୟର ନୁହଁ, ମାନେ ଏତେ କମନଲି ଆସିନି। ଆମ ଡେଷ୍ଟିନେସନ୍ ପାଖରେ ବର୍ତ୍ତମାନ। ଏ ଯେଉଁ ଟୁରିଂ ଗ୍ରିପ୍ଟା ଲଗେଇଛି, ଟିକେ ମୋଟା ହେଇଯାଇଛି, ପୁଣି ବାପସ ଆମର ରେଗୁଲାର ଗ୍ରିପ୍ ଲଗେଇବାକୁ ପଡ଼ିବ। ଅଫ୍ ରୋଡ଼ ପାଇଁ ଟିକେ ଗ୍ରିପ୍ଟା ପତଳା ହେଲେ ବେଟର୍। ମୁଣ୍ଡଳି, ଏଇ ଜାଗା ହେଉଛି ମୁଣ୍ଡଳି ଭାଇ। ହେଲା, ଆଗରେ ଦେଖ ଭାଇ, ପୁରା ନଦୀ ଦେଖାଯାଉଛି, ମହାନଦୀ ବୋଧେ ଆଉ।
ବାह, ବଢ଼ିଆ ବ୍ରିଜଟା। ଆଉ ଏଠୁ ଲେଫ୍ଟ ଯିବା, ଏଇଠୁ ୱେଟ୍ କରିବା, ସେମାନେ ଆସିବେ। ଆଉ ମ୍ୟାପ୍ଟା ମୁଁ ଲଗେଇଛି ନା, ଆଉ 8 କିଲୋମିଟର ଜଣା ଜମା। ଆସିଗଲେ। ଏ ଭାଇ, ପୁରା ଗାଈ ଫାଇ ଗୋବର ଫୋବର ପୁରା ମାନେ ଛିନଛତ୍ର କରିଦେଇଛନ୍ତି ରୋଡ଼ ଗୁଡ଼ା ହେଲା। ଟୋଟାଲ ବାଇକ୍ରେ ଯିବ ଭାଇ ଦେଖିକି, ଗୋବର ଫୋବର ଥିବ ନା ଖସିକି ପଡ଼ିବ ଭାଇ। କି ପାଣିରେ ଭାଇ, କି ପାଣି ଏ ଶଳା! ଏ ଭାଇ, କି ପାଣି!
2 ଦିନ ହେଲା କମିଯାଇଛି।
ହଁ, ବହୁତ ପାଣି ତଥାପି ଅଛି। ଏ ସୁଅ କାଟୁଛି ଆଉ। ହଁ।
କମିଯାଇଛି।
ହଁ। ଆରେ, ଗୋଟେ ଫଟୋ ନେବା କି? ଚାଲ ଚାଲ। କଣ ହେଲା? ହଁ, ନା ଫା ଅଛି ଆଉ।
ସେଇଠି ଗୋଟେ ରାସ୍ତାଟା ଥିଲା।
ଅଛି?
ରାସ୍ତାଟା ପୁରା ପାଣି।
ପାଣି ହେଇଛି, ଯାଇ ହବନି। ଓ, ସେ ସେପଟେ ବାହାରିବ।
ହଁ, ସେଟା ସେଇଠି ଆଗ ପଛରେ।
ପୁରା ବନ୍ୟା ହେଇଯାଇଛି।
ଛୋଟ ଗାଡ଼ି ଦରକାର ତାର।
ହଁ, ଚାଲ। ସୋମ, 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 ରୁହ ରୁହ ରୁହ, ଆସ ଆସ କହୁଛି। ଶୁଣ, ଆଡ଼ଭେଞ୍ଚର ରାଇଡ଼ିଂ ସବୁଠୁ ଭଲ ବାଲାନ୍ସ କେମିତି ଜାଣିବ? କ'ଣ କରିବ କହିଲ? ଏ ଯେଉଁ ଧଳା ଦାଗ ନୁହଁ, ଏ ଧଳା ଦାଗ ଉପରେ ଚଲେଇବ।
ସେ ତ ପୁରା ହଲିବ ପୁରା ଏମିତି ଏମିତି।
ନାଇଁ, ପୁରା ସିଧାରେ ଚଲେଇବ। ଚଲେଇଲେ ତମ ବାଲାନ୍ସଟା ଠିକ୍ ହେଇଯିବ। ମାନେ ଏତିକି ଜାଗାରେ ବି ତମ କାଢ଼ିଦବ।
ପୁରା ତାର ହଲିବ ସେଇଠି।
ହଁ, ପାଖକୁ ଅନେଇବନି, ଦୂରକୁ ଅନେଇବ। ଏଇ ଦେଖ ଦେଖ, ଏମିତି। छोटा रोड आ गया, छोटा रोड के अंदर जाएंगे। ଷ୍ଟାଣ୍ଡ ଲାଗିବନି, ଆଉ ବୁଲେଇକି ଆଣୁଛି, ଷ୍ଟାଣ୍ଡଟା ଲାଗିବନି ମୋର। ଆଁ, ହଁ, ବଢ଼ିଆ ହେଇଛି। ସରିଲା ଡେଷ୍ଟିନେସନ୍ ଏଇଟା। ହଁ।
ଏଇଠି ସେଇଠି ପୁରା ବାଲି
ଆରେ, ବୁଲେଇକି ଆଣିବାକୁ ପଡ଼ିବ, ଏପଟ ଲାଗିବନି ଇଏ।
ଆଗକୁ ଯିବା, ଆଗକୁ ଯିବା।
ଆଗକୁ ଯିବା। କୁଆଡ଼େ ଯିବା?
ଆଉ ଟିକେ ଆଗକୁ ଯିବା ଆମେ।
ଚାଲ।
ଆଉ ଟିକେ ଆଗକୁ ଯିବା।
କ'ଣ?
ଗୋଡ଼ ଜମା ପାଉନି।
ଏଇଟା ତ, ଏଇଟା ବହୁତ ହାଇଟ୍, ତଥାପି ଲୋ ସିଟ୍ ରଖିଛି ମୁଁ।
ଆଉ ଗୋଟେ ବ୍ଲାକ୍।
ନା, ଏ ସିଟ୍ରେ ଗୋଟେ ଲୋ ଅପସନ୍ ମାନେ।
ଖାଲି ଲୋ ଆଉ ହାଇର।
ହଁ।
ସେଟା ମରା ହେଇଛି।
ହେଲେ ବି ଟିକେ ଉଞ୍ଚା ଅଛି, ବସିଲେ ଟିକେ କମ୍ ହେଉଛି, ମୋ ପାଇଁ ଟିକେ ଉଞ୍ଚା। ଆଉ ପୁରା ଅଲଗା ପ୍ରକାର ଜାଗା ପୁରା। ଠିକ୍ ଅଛି, ଠିକ୍ ଅଛି। ବଖରା ଏକ୍ସଟ୍ରା ଘର ଦରକାର।
ବଖରା ଏକ୍ସଟ୍ରା ଘର ଦରକାର ପାର୍କିଂ ପାଇଁ ଖାଲି। କେବଳ ଥୁଆ ହବ। ସିଏ ପୁରା ପଶି ପଶିକି ତାର ରିସର୍ଚ୍ଚ କରିସାରିଲେଣି କୋଉଠି।
ହଁ, ଇଞ୍ଜିନ୍ ତାର ନାହିଁ, ଇଞ୍ଜିନ୍ଟା ଘରେ ରହୁଛି।
ଖାଲି ଗାଡ଼ିଟା ଆସିବ, ଇଞ୍ଜିନଟା ଟୋଟାଲ ମାନେ ବାହାରେ।
ଘରେ ରଖିଦେଇ ପଳେଇ ଆସିବି, ଚାର୍ଜ ହଉଛି ଗାଡ଼ି।
तो टोटल सोम समझा रहा है कि लोग ढूंढ रहे हैं कि चाबी कहाँ लगेगा गाड़ी का BMW में। ମାନେ ତ ଏଇଠି ଏଣ୍ଡ କରିବା ଆମ ଭିଡ଼ିଓ। ତ ହେଇଗଲା, ବଢ଼ିଆ ରାଇଡ଼ଟା ରହିଲା ସକାଳୁ ସକାଳୁ। ଏ ଖରା ପ୍ରବଳ ହେଲାଣି ଏନେ। ତ ପୁଣି ଦେଖା ହେବା ନୂଆ ଭିଡ଼ିଓରେ ବହୁତ ଜଲ୍ଦି।